ନବୀନଙ୍କ ପୁରୁଣା ଗଡରେ ବଡ ହଲଚଲ। ଜେଲରେ ସଭାପତି, କିଏ ନେବ ଗଞ୍ଜାମ ବିଜେଡି ଦାୟିତ୍ୱ? ବଡ ଚେହେରାଙ୍କୁ ଗଞ୍ଜାମରେ ବସେଇବେ କି ନବୀନ? ରାଜ୍ୟ ରାଜନୀତିରେ ଏବେ ନୂଆପଡାକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ସେତିକି ଚର୍ଚ୍ଚା ବିଜେଡିର ପୁରୁଣା ଗଡକୁ ନେଇ ବି ଚାଲିଛି। ବିଜେଡିର ପୁରୁଣା ଗଡ ଗଞ୍ଜାମରେ ବିଜେଡି ନେତୃତ୍ୱ ଶୂନ୍ୟ ହୋଇଯାଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଛନ୍ଦି ହୋଇ ଗଞ୍ଜାମ ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲ ଯିବା ପରେ ଗଞ୍ଜାମ ବିଜେଡି ସ୍ଥିତି ଦୋହଲି ଯାଇଛି ଏବଂ ବିକ୍ରମଙ୍କ ପରେ ନବୀନ କାହାକୁ ଗଞ୍ଜାମ ଦାୟିତ୍ୱ ଦେବେ, ସେ ନେଇ ସସ୍ପେନ୍ସ ବଢ଼ିଛି। ତେବେ ଏକଦା ବିଜେଡିର ଗଡ଼ ଭାବେ ପରିଚିତ ଥିଲା ଗଞ୍ଜାମ। କିନ୍ତୁ 2024 ନିର୍ବାଚନରେ ଏ ଗଡ଼ ବିଜେପି ନିଜ ନାଁରେ ଲେଖିଦେଇଛି। ସାଂସଦଙ୍କ ଠାରୁ ଆରମ୍ଭ କରି ବିଧାୟକ ସମସ୍ତେ ବିଜେପିର। କେବଳ ନବୀନ ହିଁ ଏକମାତ୍ର ଆସନ ନିଜ କବ୍ଜାରେ ରଖିଛନ୍ତି। କିନ୍ତୁ ଗଞ୍ଜାମରେ ମଧ୍ୟ ନବୀନ ଏତେଟା ସକ୍ରିୟ ନାହାନ୍ତି, ନାହିଁ ଅନ୍ୟ ନେତାମାନେ ସେଠାରେ ବିଜେଡିର ଦବଦବା ଥିବା ଦର୍ଶାଉଛନ୍ତି। ପୂର୍ବତନ ବିଧାୟକ ବିକ୍ରମ କେଶରୀ ଆରୁଖଙ୍କ ଚିହ୍ନ ବର୍ଣ୍ଣ ଗଞ୍ଜାମରେ ଦେଖିବାକୁ ମିଳୁନଥିବା ବେଳେ ବରିଷ୍ଠ ନେତା ରମେଶ ଚନ୍ଦ ପଟ୍ଟନାୟକଙ୍କ ବୟସ ବଢିଗଲାଣି। ସେହିପରି ଅନ୍ୟ ନେତାମାନେ ବି ଚୁପ୍। କେବଳ ଜିଲ୍ଲା ବାହାର ନେତା ଗଞ୍ଜାମରେ ଗର୍ଜନ ଛାଡୁଥିବା ଦେଖିବାକୁ ମିଳୁଛି। ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ଘଟଣାରେ ମଧ୍ୟ ଜିଲ୍ଲା ବାହାର ନେତା ସରକାରଙ୍କୁ ପ୍ରଶ୍ନ କରିବା ସହ ଗଞ୍ଜାମରେ ଉପସ୍ଥିତ ଥିବା ନଜର ଆସିଛନ୍ତି। ତେଣୁ ବିକ୍ରମଙ୍କ ପରେ ନବୀନ କାହାକୁ ଗଞ୍ଜାମ ଦାୟିତ୍ୱ ଦେବେ, କେଉଁ ନେତାଙ୍କ ଉପରେ ଭରସା କରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଜେଡିର ବଡ ବଡ ଚେହେରାଙ୍କ ମଧ୍ୟରୁ ନବୀନ କାହାକୁ ବାଛି ପାରନ୍ତି ବୋଲି ଆଶଙ୍କା ବଢୁଛି। ତେବେ ଦେଖାଯାଉ ଗଞ୍ଜାମ ଦାୟିତ୍ୱ ନବୀନ କାହାକୁ ଦେଉଛନ୍ତି ଏବଂ କିଏ ଗଞ୍ଜାମରେ ବିଜେଡିର ସ୍ଥିତି ସୁଦୃଢ କରୁଛନ୍ତି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।